ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମମାନେ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନର ଖ୍ରୀଷ୍ଟିଆନ ଲିଭିଂ ଉପରେ ଆମମାନେ ଶିଖୁଛୁ। ଆଉ ଖ୍ରୀଷ୍ଟିଆନ ଜୀବନର ଆରମ୍ଭ ହୁଏ ପରିତ୍ରାଣ। ଗତକାଲି ଆମେ ଦେଖୁଥିଲୁ ଆମେ କିପରି ପରିତ୍ରାଣ ପାଇବା, କିପରି ମୁକ୍ତି ପାଇବା। ଗତକାଲି ଆମେ ତାହା ବାକ୍ୟରୁ ଧ୍ୟାନ କରୁଥିଲୁ। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ତାଙ୍କର ବାକ୍ୟ ଦ୍ଵାରା ଗତକାଲି ସେ କଥା ହେଇଛନ୍ତି। ଆଉ ଏଇ ଦିନ ମାନଙ୍କରେ ଆମେ ବାକ୍ୟରୁ ଗୁଡିଏ ବିଷୟ ଆମେ ଷ୍ଟଡି କରୁଛୁ। ମୁଁ ପ୍ରଭୁଙ୍କ ସହିତ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଅନୁଗ୍ରହ, ତାଙ୍କ ଦୟା ସେ ଆମମାନଙ୍କୁ ପ୍ରକାଶ କରିଛନ୍ତି। ଆଜି ପୁଣି ଥରେ ଆମମାନେ ଏକତ୍ର ହେଇଛୁ ଆଉ ଆପଣମାନେ ବିଭିନ୍ନ ସ୍ଥାନରେ ଜଡ଼ିତ ହେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ବାସ୍ତବରେ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆମମାନେ ଖ୍ରୀଷ୍ଟିଆନ ଜୀବନ ଯାତ୍ରାର ପ୍ରାରମ୍ଭିକ କେମିତି ହୁଏ ଗତକାଲି ଆମେ ଧ୍ୟାନ କରୁଥିଲୁ। ତାହା ଜଣେ ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହେବା ଦ୍ଵାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ଵାରା ସେ ଈଶ୍ୱରଙ୍କ ସନ୍ତାନ। ଆଉ ପରିତ୍ରାଣ ପାଇଲା ପରେ ଅବିଳମ୍ବରେ ଜଣେ ବ୍ୟକ୍ତିକୁ ବାପ୍ତିସ୍ମ ନେବା ପାଇଁ ପଡ଼ିବ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ସେ ପ୍ରସଙ୍ଗର ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆଉ ସେ ସମୟରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ବାପ୍ତିସ୍ମ ନେବା ନିହାତି ଜରୁରୀ କି? ଆଜିର ପ୍ରସଙ୍ଗ ହେଲା ବାପ୍ତିସ୍ମ ନେବା ନିହାତି ଜରୁରୀ କି? ନିହାତି ଜରୁରୀ କି? ଏଇ କଥା ଅନେକ ଥର ଆଲୋଚନା ବିଷୟ ଆସେ। ଏଟା ବହୁତ ଗଭୀର ବିଷୟ ନୁହେଁ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟା ପ୍ରାଥମିକ ଶିକ୍ଷାର ଗୋଟେ ଅଂଶ। ଜଣେ ଲୋକ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ ସେ ଇମିଡିଏଟଲି ତାକୁ ବାପ୍ତିସ୍ମ ନେବା ପାଇଁ ପଡିବ। ଆଉ ବାପ୍ତିସ୍ମ ଏକ ଧର୍ମ ପରିବର୍ତ୍ତନ, ଜାତି ପରିବର୍ତ୍ତନ, ମଣ୍ଡଳୀ ପରିବର୍ତ୍ତନର ଚିହ୍ନ ନୁହେଁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ବାପ୍ତିସ୍ମ ନେବା ଏହା ଧର୍ମ ପରିବର୍ତ୍ତନର ଚିହ୍ନ ନୁହେଁ, ଏହା ଜାତି ପରିବର୍ତ୍ତନର ଚିହ୍ନ ନୁହେଁ, ଏହା ମଣ୍ଡଳୀ ପରିବର୍ତ୍ତନର ମଧ୍ୟ ଚିହ୍ନ ନୁହେଁ। ବାପ୍ତିସ୍ମ ହଉଛି ଯାହା ଆମେ ଡୁବନ ବାପ୍ତିସ୍ମ ବୋଲି କହୁ। ବାପ୍ତିସ୍ମ ମାନେ ଡୁବନ ବାପ୍ତିସ୍ମ। ଆଉ ଯେତେବେଳେ ଜଣେ ଲୋକ ବାପ୍ତିସ୍ମ ନିଏ, ଏହା ତାର ମନ ପରିବର୍ତ୍ତନର ଚିହ୍ନ ଅଟେ। ସେ ପ୍ରକାଶ୍ୟରେ ଘୋଷଣା କରୁଛି ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ସେ ଗ୍ରହଣ କରିଛି। ଆଜିର ଆମେ ପ୍ରସଙ୍ଗରେ ଧ୍ୟାନ କରୁଛୁ। ସେ ପ୍ରସଙ୍ଗଟି ହେଲା ବାପ୍ତିସ୍ମ ନେବା ନିହାତି ଜରୁରୀ କି? ମୁଁ କହିବା ପାଇଁ ଚାହେଁ, ହଁ, ଏହା ନିହାତି ଜରୁରୀ ଅଟେ। ଏହା ବାଇବଲ ଏହା ଆମକୁ ଶିକ୍ଷା। ବାପ୍ତିସ୍ମ ନେବା ବା ଡୁବନ ନେବା କୌଣସି ମଣ୍ଡଳୀର ଉଦ୍ଭାବନ ନୁହେଁ। ଏହା ପିତା ଈଶ୍ୱରଙ୍କ ଦ୍ଵାରା ନିର୍ଦ୍ଧାରିତ ଅଟେ। ଏହା ପିତା ଈଶ୍ୱରଙ୍କ ଦ୍ଵାରା ନିର୍ଦ୍ଧାରିତ। ଆଉ ପ୍ରଭୁ ଯୀଶୁ କହୁଛନ୍ତି ଏହା ଏକ ଧର୍ମ କର୍ମ, ଅଧର୍ମ କର୍ମ ନୁହେଁ, ଏହା ଧର୍ମ କର୍ମ ଅଟେ। ଆଉ ଏହା ନେବା ନିହାତି ଜରୁରୀ ଅଟେ। ପଢିବେ ଟିକେ ଆପଣ ଯୋହନ ତାର 1 ପର୍ବ 33 ପଦ। ଯୋହନ 1 ପର୍ବ 33 ପଦ।
ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି।
ଏଇଟା କଣ? ଏଇଟା ପିତା ଈଶ୍ୱରଙ୍କ ଦ୍ଵାରା ନିର୍ଦ୍ଧାରିତ ହେଇଛି। ଏଇଟା ବାପ୍ତିଜକ ଯୋହନ ମଧ୍ୟ ଦଉନାହାନ୍ତି, ଏଇଟା ପିତା ଈଶ୍ୱର ନିର୍ଦ୍ଧାରଣ କରିଛନ୍ତି ଯେ ବାପ୍ତିସ୍ମ ନେବାକୁ ପଡିବ। ଆଉ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଦେଶ। ଏହା ପିତା ଈଶ୍ୱରଙ୍କ ଦ୍ଵାରା ନିର୍ଦ୍ଧାରିତ ଅଟେ। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା। ମାଥିଉ 28 ପର୍ବ 19 ପଦ।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ,
ତାପରେ
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ପ୍ରଥମ ବିଷୟ ଆମେ ଦେଖିଲୁ, ଏହା ପିତା ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଅଟେ। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଦେଶ। ଜଣେ ଶିଷ୍ୟ କେମିତି ଆରମ୍ଭ ହୁଏ? ଶିଷ୍ୟର ଆରମ୍ଭ ହୁଏ ବାପ୍ତିସ୍ମ ଦ୍ୱାରା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ତାପରେ ବାପ୍ତିସ୍ମ ନିଏ, ଆଉ ସେଇଠୁ ତାର ଯାତ୍ରା ଆରମ୍ଭ ହୁଏ, ଖ୍ରୀଷ୍ଟିଆନ ଜର୍ଣ୍ଣି ଆରମ୍ଭ ହୁଏ। ପ୍ରେରିତ 2 ପର୍ବ 38 ପଦ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଏଇଟା ପବିତ୍ର ଆତ୍ମାଙ୍କ ଦ୍ଵାରା ଅନୁପ୍ରାଣିତ ହୋଇ ପ୍ରେରିତ ମାନେ ଏଇ ଶିକ୍ଷାକୁ ଦେଇଥିଲେ। ଏହା ପିତା ଈଶ୍ୱରଙ୍କ ଦ୍ଵାରା ନିର୍ଦ୍ଧାରିତ, ପୁତ୍ର ଈଶ୍ୱରଙ୍କର ଆଜ୍ଞା ଅଟେ ଆଉ ପବିତ୍ର ଆତ୍ମାଙ୍କର ଦ୍ଵାରା ଅନୁପ୍ରେରିତ ଅଟେ। ଆଉ ଏହା ଆଦ୍ୟ ମଣ୍ଡଳୀରେ ଆପଣ ଦେଖିବେ, ପ୍ରେରିତ ଶିଷ୍ୟମାନେ ଏହାକୁ କାର୍ଯ୍ୟକାରୀ କରିଥିଲେ। ଏହାକୁ ଚଳିବ ନ ଚଳିବ କରିବା ନିହାତି ଜରୁରୀ ଥିଲା। ପଢିବାର ଆବଶ୍ୟକ ନାହିଁ, ଆପଣ ପରେ ପଢିପାରିବେ। ପ୍ରେରିତ 2 ପର୍ବ 41 ପଦ, ପ୍ରେରିତ 8 ପର୍ବ 12 ପଦ, ପ୍ରେରିତ 9 ପର୍ବ 18 ପଦ, ପ୍ରେରିତ 10 ପର୍ବ ତାର 47 ପଦ। ଏ ପଦ ଗୁଡାକ ପଢିଲେ ଆପଣ ଜାଣିପାରିବେ ଯେ ସେମାନେ ଏହାକୁ କାର୍ଯ୍ୟକାରୀ କରିଥିଲେ। ଡୁବନ ଗ୍ରହଣ ନ କରିବାର କେବଳ ଜଣେ ମାତ୍ର ବ୍ୟକ୍ତି ଥିଲେ ପୃଥିବୀରେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି କାହାରିକୁ ଡୁବନ ବାପ୍ତିସ୍ମ ନେବାର ଆବଶ୍ୟକ ନଥିଲା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ମଧ୍ୟ ନେଇଥିଲେ। କଣ ପାଇଁ? ସେ ଯେପରି ଆପଣଙ୍କ ପାଇଁ ମୋ ପାଇଁ କଣ ହୁଅନ୍ତି? ଆଦର୍ଶ ହୁଅନ୍ତି। ମାଥିଉ ତାର 3 ପର୍ବ 15 ପଦ।
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ।
ଏଇଟା କଣ? ଏଇଟା ଧର୍ମ କର୍ମ ଅଟେ, ଅଧର୍ମ କର୍ମ ନୁହେଁ। ଆମେ ଅନେକ ମଣ୍ଡଳୀରେ ଦେଖୁ, ବାପ୍ତିସ୍ମ ନେବାକୁ ସେମାନେ କଣ କୁହନ୍ତି? ମଣ୍ଡଳୀ ବିରୋଧୀ କାର୍ଯ୍ୟ ବୋଲି କୁହନ୍ତି। ବାପ୍ତିସ୍ମ ନେବା ଯଦି ସେମାନଙ୍କ ଦୃଷ୍ଟିରେ ମଣ୍ଡଳୀ ବିରୋଧୀ କାର୍ଯ୍ୟ, ବାପ୍ତିସ୍ମ ନ ନେବା ଈଶ୍ୱର ବିରୋଧୀ କାର୍ଯ୍ୟ। ଆଉ ବାପ୍ତିସ୍ମ ନ ନେଇ ତ କୌଣସି ବ୍ୟକ୍ତି ମଣ୍ଡଳୀରେ ସାମିଲ ହେଇପାରିବ ନାହିଁ। ବାପ୍ତିସ୍ମ ନିହାତି ଆବଶ୍ୟକ ଅଛି। ଏହା କୌଣସି ମନୁଷ୍ୟର ଉଦ୍ଭାବନ ନୁହେଁ, କୌଣସି ଅନୁଷ୍ଠାନର ଉଦ୍ଭାବନ ନୁହେଁ, କୌଣସି ସଂସ୍ଥାର ଉଦ୍ଭାବନ ନୁହେଁ। ଏହା ଏକ ଧର୍ମକର୍ମ ଅଟେ ପ୍ରଭୁ ଯୀଶୁ କହୁଛନ୍ତି। ଲୂକ ତାର 3 ପର୍ବ 22 ପଦରେ ପଢିବେ।
ପୁଣି ପବିତ୍ର ଆତ୍ମା ଦୈହିକ ଭାବେ କପୋତ ପରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ। ଆଉ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ।
ବାପ୍ତିସ୍ମ ନେବା କଣ ଅଟେ? ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ। ଡୁବନ ବାପ୍ତିସ୍ମ ନିହାତି ଜରୁରୀ କି ଆମେ ସେ ସମ୍ପର୍କରେ ଧ୍ୟାନ କରୁଛୁ। କାରଣ ଖ୍ରୀଷ୍ଟିଆନ ଲିଭିଂରେ ଯେତେବେଳେ ଜଣେ ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହୁଏ, ତାପରେ ଏହା ନିହାତି ଆବଶ୍ୟକ। ମାର୍କ 16 ପର୍ବ 16 ପଦ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
କଣ ଯେ ବିଶ୍ୱାସ କଲା ପରେ ବାପ୍ତିସ୍ମ ଆବଶ୍ୟକ ଅଛି। ଜଣେ ବ୍ୟକ୍ତି ବିଶ୍ୱାସ କଲା ପରେ ତାକୁ ବାପ୍ତିସ୍ମ ନେବାର ଆବଶ୍ୟକ ଅଛି। ଆଜି ଆମେ ଚିନ୍ତା କରୁଛୁ ସେ ସମ୍ପର୍କ। ଆମେ ବାଇବଲ ସମ୍ମତ ଶିକ୍ଷା ଗ୍ରହଣ କରୁଛୁ।
ଏହା କୌଣସି ଅନୁଷ୍ଠାନର ଶିକ୍ଷା ନୁହେଁ, କାରଣ ମୁଁ କୌଣସି ଅନୁଷ୍ଠାନର ସେବକ ନୁହେଁ। ମୁଁ ବାଇବଲର ସେବକ ଅଟେ, ମୁଁ ଯୀଶୁଙ୍କର ସେବକ ଅଟେ, ମୁଁ ପିତା ଈଶ୍ୱରଙ୍କ ସେବା କରେ, ମୁଁ ପବିତ୍ର ଆତ୍ମା ଈଶ୍ୱରଙ୍କୁ ମାନେ। ଆଉ ବାଇବଲ ଯାହା କୁହେ ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାଞ୍ଜଳ ଭାବରେ ରଖିବାକୁ ଚେଷ୍ଟା କରୁଛି। ଏଇ ଶିକ୍ଷାକୁ ଆପଣମାନେ ସଠିକ ଭାବରେ ଗ୍ରହଣ କରିବାକୁ ଚେଷ୍ଟା କରିବେ। ବାପ୍ତିସ୍ମ କାହିଁକି ନେବା? ମାଥିଉ ତାର 28 ପର୍ବ 19 ପଦ ପୁଣି ଥରେ ପଢିବା।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ବାପ୍ତିସ୍ମ କାହିଁକି ନେବା ଦରକାର? ଏହା ଈଶ୍ୱରଙ୍କ ଶିକ୍ଷା, ଏହା ବାଇବଲର ଶିକ୍ଷା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଅଟେ। ତେଣୁ ଆମକୁ ନେବା ପାଇଁ ପଡିବ। ମାଥିଉ 3 ପର୍ବ 15 ପଦ ଆମେ ପଢିଲୁ, ଏହା ଧର୍ମ କର୍ମ ଅଟେ, ଏହା ଆମକୁ ସାଧନ କରିବା ପାଇଁ ପଡିବ। ପ୍ରଥମ ପିତର 3 ପର୍ବ 21 ପଦଟି ପଢିବେ।
ସେଥିର ପ୍ରତିରୂପ ବାପ୍ତିସ୍ମ ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମ୍ଭମାନଙ୍କୁ ପରିତ୍ରାଣ କରୁଅଛି।
ଏଠି କଣ ଦେଖୁଛୁ ତୃତୀୟ ବିଷୟ, ଏହା ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା। ବାପ୍ତିସ୍ମ କଣ? ଶୁଚି ବିବେକ ପାଇବା। ଆମକୁ ଶୁଚି ବିବେକ ଦରକାର ନା ନାହିଁ? ଦରକାର। ଯଦି ଶୁଚି ବିବେକ ଦରକାର, ଆମକୁ ବାପ୍ତିସ୍ମ ଦରକାର। ବାପ୍ତିସ୍ମ ନେବାର ତାତ୍ପର୍ଯ୍ୟ ଆମେ ଦେଖୁଛୁ। ବାପ୍ତିସ୍ମ କେତେବେଳେ ନେବେ? ଯେତେବେଳେ ଜଣେ ଲୋକ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛି, ସେ ସମୟରେ ନେବା ଦରକାର ଅଛି। ଏହାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ରୋମୀୟ ତାର 6 ପର୍ବ, ରୋମୀୟ 6 ପର୍ବ ତାର 4 ପଦ, ରୋମୀୟ 6 ପର୍ବ 4 ପଦ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ବାପ୍ତିସ୍ମ କଣ ଅଟେ? ବାପ୍ତିସ୍ମ ସମାଧି କ୍ରିୟା ଅଟେ। ବାପ୍ତିସ୍ମ କଣ ଅଟେ? ସମାଧି କ୍ରିୟା। ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ତାର ପୁରାତନ ସ୍ୱଭାବ ଶରୀରକୁ ସେ କଣ କରୁଛି? ସମାଧିସ୍ଥ କରୁଛି। ଏହା ଜରୁରୀ ନା ନାହିଁ? ଜଣେ ଲୋକ ମଲା ପରେ ତାକୁ ସମାଧି ଦିଆଯିବା ଉଚିତ ନା ନାହିଁ? କେତେ ଦିନ ତାକୁ ସମାଧି ନ ଦେଇ ରଖିପାରିବେ? ଯଦି ଆପଣଙ୍କର ପ୍ରିୟଜନ କେହି ଚାଲିଯାଆନ୍ତି, ତାକୁ ଆମେ ସମାଧି ନ ଦେଇ କେତେ ଦିନ ରଖିବୁ? ଠିକ ସେହିପରି ଜଣେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ସେ ବାପ୍ତିସ୍ମ ନ ନେଇ କେତେ ଦିନ ରହିପାରିବ? ତେଣୁ ଆପଣମାନେ ଅବିଳମ୍ବେ ନେବା ଦରକାର, ଚିନ୍ତା କରିବାର ଆବଶ୍ୟକ ନାହିଁ। ପରିତ୍ରାଣ ପାଇଲା ପରେ ଆମେ ଦେଖ ଅନେକ ଲୋକ ନାହିଁ, ଏବେ ନାହିଁ, ଆସନ୍ତା ବର୍ଷ ନେବି, ଏବେ ନାହିଁ, ପର୍ବ ସମୟରେ ନେବି, ଏବେ ନାହିଁ, କନଭେନସନ ସମୟରେ ନେବି, ଏବେ ନାହିଁ, ମୁଁ ଜେରୁସାଲେମ ଗଲେ ନେବି, ଏବେ ମୁଁ ତମର ବୟସ ହେଇନାହିଁ, ଏବେ ତମର ବାହାଘର ପ୍ରସ୍ତାବ ଆସୁନାହିଁ, ଏବେ ପୁଅ ବା ଝିଅ ବାହାରେ ପଢିବା ପାଇଁ ଯିବ, ତାକୁ ବାପ୍ତିସ୍ମ ଦେଇଦିଏ। ବାପ୍ତିସ୍ମ ସେମିତି ନିଆଯାଏ, ବାଇବଲ ସେମିତି କୁହେ। ବାପ୍ତିସ୍ମ ଯେତେବେଳେ ଜଣେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ, ସେ ବାପ୍ତିସ୍ମ ନେବା ଆବଶ୍ୟକ ଅଛି। ତାପରେ ଆମେ ଦେଖୁଛୁ ଏହା କଣ ଅଟେ? ଯୀଶୁଙ୍କ ସହିତ ଏକୀଭୂତ ହେବା। ଆମେ ବାପ୍ତିସ୍ମରେ ଖ୍ରୀଷ୍ଟଙ୍କର ମରଣ ସହିତ ଏକୀଭୂତ ହଉଛୁ। ଏହା ସମାଧି କ୍ରିୟା ଅଟେ। ଗାଲାତୀୟ 3 ପର୍ବ 27 ପଦ, ଗାଲାତୀୟ 3 ପର୍ବ 27 ପଦ।
ତେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ବାପ୍ତିସ୍ମ କଣ ଅଟେ? ଖ୍ରୀଷ୍ଟଙ୍କୁ ପରିଧାନ କରିବା। ବାପ୍ତିସ୍ମ ଖ୍ରୀଷ୍ଟକୁ, ଆପଣ ଖ୍ରୀଷ୍ଟକୁ ପରିଧାନ କରିବା ପାଇଁ ଚାହାନ୍ତି ନାହିଁ? କିଏ ଚାହେଁନି? ତ ବାପ୍ତିସ୍ମ ହଉଛି କଣ? ଖ୍ରୀଷ୍ଟଙ୍କୁ ପରିଧାନ କରିବା। ଏଇ କଥା କାହିଁକି କହୁଛି ଆପଣମାନଙ୍କୁ ଯେ ବାଇବଲ ଏହା ଆମକୁ ଶିକ୍ଷା ଦିଏ। ବାପ୍ତିସ୍ମ ନେବା ନିହାତି ଜରୁରୀ ଅଟେ। ତାକୁ ଉପେକ୍ଷା କରାଯାଇ ନପାରେ, ତାକୁ ଏଡାଇ ଦେଇ ନପାରେ କି ତା ନ ନେଲେ ବି ଚଳିବ ବୋଲି କୁହାଯାଇ ପାରିବ ନାହିଁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ବାପ୍ତିସ୍ମ ଧର୍ମ ପରିବର୍ତ୍ତନ ଚିହ୍ନ ନୁହେଁ, ମନ ପରିବର୍ତ୍ତନ ଚିହ୍ନ। ବାପ୍ତିସ୍ମ ମଣ୍ଡଳୀ ପରିବର୍ତ୍ତନ ଚିହ୍ନ ନୁହେଁ, ମନ ପରିବର୍ତ୍ତନ ଚିହ୍ନ। ବାପ୍ତିସ୍ମ ଜାତି ପରିବର୍ତ୍ତନ ଚିହ୍ନ ନୁହେଁ, ମନ ପରିବର୍ତ୍ତନ ଚିହ୍ନ। ଜଣେ ଲୋକ ମନ ପରିବର୍ତ୍ତନ କଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛି, ସେ ଲୋକ ବାପ୍ତିସ୍ମ ନେବା ନିହାତି ଜରୁରୀ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଯଦି ବୁଝିବା ପାଇଁ ଟିକେ ବିଳମ୍ବ ହବ, ଆହୁରି ଆମକୁ ଅସୁବିଧା ହବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେ ଯେତେ ଶୀଘ୍ର ବୁଝିପାରିବା ଆଉ ଆମେ ନେବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ଅଛି, ଆବଶ୍ୟକ ଅଛି। ଅନେକ ଲୋକ କୁହନ୍ତି, ଆଜ୍ଞା, ବାପ୍ତିସ୍ମ କେମିତି ନେବାର ଅଛି, ତାକୁ କେମିତି ଦିଆଯିବାର ଅଛି, ତାକୁ ସିଧା ଦେବା ନା ତାକୁ ବଙ୍କା କରିକି ଦେବା ନା ତାକୁ ବସେଇକି ଦେବା? ଜଣେ ମୃତ ବ୍ୟକ୍ତିକୁ ଆପଣ କିପରି ଭାବରେ ସମାଧି ଦଉଛନ୍ତି, ଆପଣ ହିଁ ଜାଣିବା ଦରକାର। ପ୍ରଭୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଆମେ ଚିନ୍ତା କରୁଛୁ ବାପ୍ତିସ୍ମ ନେବା ଜରୁରୀ ନା ନାହିଁ। ବାପ୍ତିସ୍ମ ଦ୍ଵାରା ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରୁଛୁ। ହେଲେ କେତେବେଳେ ବାପ୍ତିସ୍ମ ନେବା ଦରକାର? କୋଉ ସମୟରେ ବାପ୍ତିସ୍ମ ନେବା ଦରକାର? ମାର୍କ 16:16 ପୁଣି ଥରେ ପଢନ୍ତୁ।
ଯେ ବିଶ୍ୱାସ କରି
ମାର୍କ 16 ପର୍ବ 16।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
ମାନେ ବିଶ୍ୱାସ କଲା ପରେ ବାପ୍ତିସ୍ମ ନେବାକୁ ପଡିବ। କେତେବେଳେ ନେବାର ଅଛି? ଯେତେବେଳେ ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ, ପ୍ରଭୁ ଭାବରେ ଗ୍ରହଣ କଲେ, ପାପ କ୍ଷମା ମାଗିଲେ, ପାପ କ୍ଷମା ପାଇଲେ, ତତ୍କ୍ଷଣାତ୍ ଆପଣଙ୍କ ପୁରାତନ ସ୍ୱଭାବ ସହିତ ଶରୀର ସମାଧିସ୍ଥ କରିବାର ଅଛି। ଯେତେବେଳେ ଆପଣ ଏଇଥିପାଇଁ ବର୍ଷ ମାସ ଦିନ ଗଡେଇବାର ଆବଶ୍ୟକ ନାହିଁ, ନେବାର ଆବଶ୍ୟକ। ଅନେକ ଥର ଆମେ ସମାଜକୁ ଭୟ କରୁ, ଆମ ସମ୍ପ୍ରଦାୟକୁ ଭୟ କରୁ, ନେଲେ କଣ କହିବେ, ନେଲା ପରେ କଣ ହବ। ଆପଣ କହୁଥିଲି ଯେ ବାପ୍ତିସ୍ମ ନେବା ଅନେକ ମଣ୍ଡଳୀରେ ଏହାକୁ ମଣ୍ଡଳୀ ବିରୋଧୀ କାର୍ଯ୍ୟ ବୋଲି କୁହାଯାଏ, କିନ୍ତୁ ବାପ୍ତିସ୍ମ ନ ନେବା ବାଇବଲ ବିରୋଧୀ କାର୍ଯ୍ୟ ଅଟେ, ଈଶ୍ୱର ବିରୋଧୀ କାର୍ଯ୍ୟ ଅଟେ, ଆଉ ଏହା ଉଚିତ ନୁହେଁ। ତେଣୁ ବାଇବଲ ଆମକୁ କହୁଛି ଆମକୁ ନେବା ପାଇଁ ପଡିବ। ବାଇବଲ ଆମେ କେତେବେଳେ ବାପ୍ତିସ୍ମ ନେବା ତାହା କହୁଛି। ପ୍ରଥମ କଥା, ଆମ ଉଦ୍ଧାର ପ୍ରାପ୍ତ ହେଲା ପରେ ନେବା ଦରକାର। ଆଉ ଦ୍ୱିତୀୟ ବିଷୟ, ପ୍ରେରିତ 8 ପର୍ବ ତାର 36 ପଦ। ପ୍ରେରିତ 8 ପର୍ବ 36 ପଦ।
ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି?
ସେ କଣ କହୁଛନ୍ତି? ରାସ୍ତାରେ ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ବିଷୟ ଜାଣିଲା। ଗୁଡେ ବିଷୟ ସେ ଜାଣିଥିଲା, ସେଇଟା ବୁଝିପାରୁନଥିଲା। ବୁଝିବା ସାଙ୍ଗେ ସାଙ୍ଗେ କହୁଛନ୍ତି, ଏଟା ତ ଜଳ ଅଛି, ନେବାର କିଛି ବାଧା ଅଛି? ଫିଲିପ କହିଲେ, ନାଇଁ, କିଛି ବାଧା। ବାପ୍ତିସ୍ମକୁ କଣ କୁହାଯାଉଛି? ବାପ୍ଟାଇଜ। ବାପ୍ଟାଇଜ ମାନେ ବୁଡାଇବା, ଡୁବାଇବା, ଡୁବନ। ତ ଜଳାଶୟ ଅଛି, ଜଳ ଦେଖିଲେ, ଏଠି ମୁଁ ବାପ୍ତିସ୍ମ ନେଇପାରିବି। ଜଣେ ମୃତ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ସମାଧିସ୍ଥ କରାଯାଏ, ବାପ୍ତିସ୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳରେ ବୁଡାଇବା। ଏଠି ଆମେ ଦେଖୁଛୁ ସେ ଅବିଳମ୍ବରେ ନେବାର ଅଛି। ପ୍ରେରିତ ତାର 16 ପର୍ବ 33 ପଦ।
ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ।
ମଧ୍ୟରାତ୍ରିରେ ବାପ୍ତିସ୍ମ, ମଧ୍ୟାହ୍ନରେ ବାପ୍ତିସ୍ମ ନେଇପାରନ୍ତି, ପ୍ରାତଃକାଳ ନେଇପାରନ୍ତି, ମଧ୍ୟରାତ୍ରିରେ ମଧ୍ୟ ନେଇପାରନ୍ତି। ନେବା ପାଇଁ କୌଣସି ମାସ, କୌଣସି ବର୍ଷ, କୌଣସି ବିଶେଷ ଦିନ ନାହିଁ, ବିଶେଷ ସ୍ଥାନ ମଧ୍ୟ ନାହିଁ। ଆପଣ ଯେତେବେଳେ ଅନୁଭବ କଲେ ମୁଁ ଉଦ୍ଧାର ପ୍ରାପ୍ତ ହେଲିଣି ଆଉ ମତେ ବାପ୍ତିସ୍ମ ନେବାର ଆବଶ୍ୟକ ଅଛି, ଅବିଳମ୍ବେ ନେବା ଦରକାର। ବିଳମ୍ବ କଲେ ଗୁଡ଼ାଏ ସମସ୍ୟା। ବିଳମ୍ବ କଲେ ମଝିରେ ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ ଶୁଣୁଥିଲି, ସେ ପରିତ୍ରାଣ ପାଇଁ ଗୁଡ଼ାଏ ଦିନ ହେଇଯାଇଛି। ତାକୁ କହୁଥିଲେ, ଆଜ୍ଞା ନିଅନ୍ତୁ, ଆଜ୍ଞା ଦେଖିବା, ଆଜ୍ଞା ପରେ ନେବା, ସମୟ ତ ଅଛି, ପରେ ନେବା, ପରେ ନେବା। ତାକୁ ବାରମ୍ବାର ପରିବାର ଅନ୍ୟମାନେ ନେଇଛନ୍ତି। ତାକୁ କହିଲେ, ଆପଣ ନେଉନାହାନ୍ତି। ହଁ ନେବା ଆଜ୍ଞା, ସୁବିଧା ଦେଖି ନେବା, କଣ ମୁଁ କୁଆଡେ ପଳାଉଛି ନା କଣ, ନେବି ପରେ ନେବି। କଣ ହେଲା ଆପଣ ଜାଣିଛନ୍ତି? ସେ ଲୋକଙ୍କର ଦେହ ସୁସ୍ଥ ହେଇଗଲା, ସେ ପୀଡ଼ିତ ହେଲେ, ବେଡରିଡେନ ହେଲେ, କଥା କହିପାରିଲେ ନାହିଁ, ଚାଲି ପାରିଲେ ନାହିଁ, ଠିଆ ହେଇପାରିଲେ ନାହିଁ। ସେ ସମସ୍ତେ କହୁଛନ୍ତି, ଆଜ୍ଞା ମତେ ଦୟାକରି ବାପ୍ତିସ୍ମ ଦିଅନ୍ତୁ, ବିଳମ୍ବ କରନ୍ତୁ ନାହିଁ, ପ୍ଲିଜ ମତେ ଦିଅନ୍ତୁ। କହିଲେ ଆପଣ ତ ଠିଆ ହେଇପାରୁନାହାନ୍ତି। ନାଇଁ, ତଥାପି ମତେ ଦିଅନ୍ତୁ। ଏ ପ୍ରକାର ବ୍ୟକ୍ତିକୁ କୋଉ ଜଳାଶୟରେ ଆପଣ ନେବେ, କୋଉ ନଦୀ ଜଳରେ ନେବେ, ଆଉ କୋଉ କୁଣ୍ଡରେ ନେଇ ତାଙ୍କୁ ବାପ୍ତିସ୍ମ? ଯୋଉ ଲୋକ ନିଜେ ଭାରସାମ୍ୟ ରଖିପାରୁନାହାନ୍ତି, ପ୍ରଭୁ ନ କରନ୍ତୁ, ଆପଣ କଣ କରିବା ଦରକାର? ଯେତେବେଳେ ସ୍ୱାସ୍ଥ୍ୟ ଭଲ ଅଛି, ବେଡରିଡେନ ହେବା ପର୍ଯ୍ୟନ୍ତ, ଶଯ୍ୟାଶାୟୀ ହେବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। ଆମେ ତତ୍କ୍ଷଣାତ୍ ବିଳମ୍ବ କରିବା। ପ୍ରଥମ କଥା, ବାପ୍ତିସ୍ମ କାହିଁକି ନେବା ଆମେ ଦେଖୁଥିଲୁ। ଦ୍ୱିତୀୟ ବିଷୟ, ବାପ୍ତିସ୍ମ କେତେବେଳେ ନେବା ଦରକାର? ଡୁବ ନେବାର ସମୟ କୋଉଟା? ଉଦ୍ଧାର ପ୍ରାପ୍ତ ହେବା ପରେ ପରେ ନେବା ଦରକାର, ଅବିଳମ୍ବରେ ନେବା ଦରକାର, ମଧ୍ୟରାତ୍ରି ହେଲେ ମଧ୍ୟ ନେବା ଦରକାର। ପାଉଲକୁ ବି କୁହାଯାଉଛି, ପାଉଲ ଭାଇ ତୁମେ କାହିଁକି ବିଳମ୍ବ କରୁଛ? ଉଠ, ଯେ ଶୀଘ୍ର ତୁମେ ନେଇଯାଅ। ଅନେକ ଲୋକ କଣ ହୁଏ ଯେ ପରିତ୍ରାଣ ପାଇଲା ପରେ ବିଳମ୍ବ କରନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣ ଜମା ବିଳମ୍ବ କରନ୍ତୁ ନାହିଁ। ବାପ୍ତିସ୍ମର ତାତ୍ପର୍ଯ୍ୟ କଣ ତାହା ମଧ୍ୟ ଆମେ ଟିକେ ଚିନ୍ତା କରି ଦେଖିବା। କଲସୀୟ 2 ପର୍ବ ତାର 11 ଆଉ 12 ପଦ। କଲସୀୟ 2 ପର୍ବ 11 ଆଉ 12।
ଆହୁରି ମଧ୍ୟ ତୁମ୍ଭେମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନ୍ନତରେ, ଅର୍ଥାତ୍ ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ପ୍ରାପ୍ତ ହୋଇଅଛ। ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ।
କେତେ ସୁନ୍ଦର ଦେଖନ୍ତୁ ବାପ୍ତିସ୍ମକୁ ଖ୍ରୀଷ୍ଟୀୟ ସୁନ୍ନତ ବୋଲି, ଅହସ୍ତକୃତ ସୁନ୍ନତ ମାନେ ସେମାନେ ଯୋଉ ସୁନ୍ନତ ହେଇଥିଲେ ତା ନୂତନ ନିୟମରେ ବାପ୍ତିସ୍ମ ବୋଲି କୁହାଯାଏ। ଆମକୁ ସୁନ୍ନତ ହେବା ଦରକାର ନାହିଁ, ବାପ୍ତିସ୍ମ ଯଥେଷ୍ଟ। ବାପ୍ତିସ୍ମ ମାନେ କଣ? ପରିଧାନ କରିବା, ଖ୍ରୀଷ୍ଟଙ୍କୁ ପରିଧାନ କରିବା। ଆମେ ଦେଖୁଥିଲୁ ଗାଲାତୀୟ ତାର 3 ପର୍ବ 27 ପଦରେ ଖ୍ରୀଷ୍ଟଙ୍କୁ ପରିଧାନ କରିବା। ଯଦି ତା ଖ୍ରୀଷ୍ଟଙ୍କୁ ପରିଧାନ କରିବା ହୁଏ, ତେବେ ଆଦମ ହବା ଯେତେବେଳେ ପାପ କଲେ, ଗୋଟେ ମେଷ ବଧ କରି ତାର ଯୋଉ ଚମଡ଼ାକୁ ପରିଧାନ କରାଇଲେ, ତା ଖ୍ରୀଷ୍ଟଙ୍କୁ ପରିଧାନ କରିବା ନିଦର୍ଶନ। ଆମେ ଦେଖୁଛୁ ଯେତେବେଳେ ଲୋକମାନେ ଇସ୍ରାଏଲ ମାନେ ଯାତ୍ରା କରୁଛନ୍ତି, ପ୍ରଥମ କରିନ୍ଥୀୟ 10 ପର୍ବ ତାର 2 ପଦଟି ପଢିବେ।
ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ।
ଦେଖ, ଏମାନଙ୍କୁ ବାପ୍ତିଜିତ ହେଲେ ବୋଲି କୁହାଯାଏ। ଆଦମ ହବାଙ୍କୁ ଗୋଟେ ଚମଡ଼ାର ବସ୍ତ୍ର ପରିଧାନ କରାଗଲା, ଯାହା ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରୁଛୁ, ତାହାକୁ ଆମେ ବାପ୍ତିସ୍ମ ନିଦର୍ଶନ ବୋଲି କହିପାରିବା। ସୁନ୍ନତକୁ ମଧ୍ୟ ସେ ସବୁ ସୁନ୍ନତ ହଉଥିଲେ, ଆଜି ସୁନ୍ନତର ଆବଶ୍ୟକ ନାହିଁ, ବାପ୍ତିସ୍ମ ଆମେ ନେଉଛୁ।
କଣ ଆମେ ଦେଖୁଛୁ ଯେ ଆମେ ସମାଧିସ୍ଥ ହଉଛୁ ଆଉ ଖ୍ରୀଷ୍ଟଙ୍କ ସହିତ ସ୍ଥାପିତ ମଧ୍ୟ ହଉଛୁ। ଏଫିସୀୟ 2 ପର୍ବ 6 ପଦରେ ପଢିବେ। ଏଫିସୀୟ 2 ପର୍ବ 6 ପଦ।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
କଣ ହେଇଛି? କେବଳ ସମାଧି ପ୍ରାପ୍ତ ନାହିଁ, ଆମେ ପୁନରୁତ୍ଥିତ ମଧ୍ୟ ହେଉଛୁ। ତ ବାପ୍ତିସ୍ମର ତାତ୍ପର୍ଯ୍ୟ ଗୁଡାକ ଆମେ ଦେଖୁଛୁ, କେତେ ସୁନ୍ଦର ଭାବରେ ଲେଖାଯାଉଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। ମାନେ ଆତ୍ମିକ ଅନୁଭୂତି ଆମେ ଯୋଉ ପ୍ରାପ୍ତ ହଉଛୁ, ଏହା ଡୁବନର ପ୍ରତିବଦଳ ହେଇନପାରେ। ଅନେକ ଲୋକ କୁହନ୍ତି, ଆଜ୍ଞା ମୁଁ ତ ପରଭାଷା ପାଇଛି, ମୁଁ ତ ଆତ୍ମିକ ଦାନ ପାଇଛି ଆଜ୍ଞା, ମୁଁ ତ ଆତ୍ମିକ ଜୀବନ ପାଇଛି ଆଜ୍ଞା, ଆଉ କାହିଁକି ବାପ୍ତିସ୍ମ ନେବାର ଅଛି? ଗୁଡେ ଲୋକ ଏଇ କଥା ବି କୁହନ୍ତି। ଆତ୍ମିକ ଅନୁଭୂତି ଡୁବନର ପ୍ରତିବଦଳ ହୋଇ ନପାରେ। କର୍ଣ୍ଣେଲିୟଙ୍କର ପ୍ରାର୍ଥନା ଶୁଣାଯାଇଥିଲା, ତାଙ୍କର ଦାନ ସବୁ ଗ୍ରହଣ କରାଯାଇଥିଲା, ସେ ପବିତ୍ର ଆତ୍ମାରେ ବାପ୍ତିତ ହେଲେ, ପରଭାଷାରେ କଥା କହିଲେ, ତଥାପି ସୁଦ୍ଧା ଡୁବନ ନେବା ନିମନ୍ତେ ପିତର ତାଙ୍କୁ ଆଦେଶ ଦଉଛି। ପଢିବେ ଟିକେ ପ୍ରେରିତ 10 ପର୍ବ ତାର 12 ପଦ।
ସେଥିରେ ପୃଥିବୀର ସର୍ବପ୍ରକାର ଚତୁଷ୍ପଦ ପ୍ରାଣୀ, ସରୀସୃପ ଓ ଆକାଶର ପକ୍ଷୀଗୁଡ଼ିକ ଅଛନ୍ତି।
10 ପର୍ବ 12 ପଦ କି ନା 22 ପଢିଲେ? 12 ପଦ ପଢନ୍ତୁ।
ନାଇଁ ସାର୍, 12 ହିଁ ପଢିଲି।
12 ପଢିଲେ, ଠିକ ଅଛି। ତାପରେ 45 ପଢନ୍ତୁ।
ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ।
ସମସ୍ତେ ପବିତ୍ର ଆତ୍ମା ପାଇଲେ। ତାପରେ 46 ପଦ।
କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ସେତେବେଳେ ପିତର ଉତ୍ତର ଦେଲେ, ଏହି ଯେଉଁ ଲୋକମାନେ ଆମ୍ଭମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ?
ନିଷେଧ ନୁହେଁ, ପବିତ୍ର ଆତ୍ମା ପାଇଲା ପରେ ମଧ୍ୟ, ପରଭାଷା କହିଲା ପରେ ମଧ୍ୟ ବାପ୍ତିସ୍ମ ନେବା ଅଛି। ତାପରେ ଆପଣ ଦେଖିବେ 48।
ପୁଣି ସେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଲେ। ପରେ ସେମାନେ କିଛି ଦିନ ରହିବା ପାଇଁ ତାଙ୍କୁ ଅନୁରୋଧ କଲେ।
ବାପ୍ତିସ୍ମ ନେବେ। ମୁଁ ଆପଣଙ୍କୁ 12 ପଦ କହିଲି, 2 ପଦ ସେ ପଢିବେ ଟିକେ। 10 ପର୍ବ 2 ପଦ।
ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଏଠି ଆମମାନଙ୍କ ମଧ୍ୟରେ ସୁଦ୍ଧା ଅନେକ ଲୋକ ଥାଆନ୍ତି, ସେମାନେ ସେ ଭକ୍ତ, ଈଶ୍ୱରକୁ ଭୟ କରୁଥିଲେ, ବହୁତ ଦାନ ଦଉଥିଲେ, ସର୍ବଦା ପ୍ରଭୁଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ପରବର୍ତ୍ତୀ ସମୟ ଦେଖିଲେ ସେ ପବିତ୍ର ଆତ୍ମାଙ୍କର ଦାନ ବି ପାଇଲେ। ଏସବୁ ଅନୁଭୂତି ସତ୍ତ୍ୱେ ମଧ୍ୟ ଆପଣ ଏଡେଇ ଦେଇପାରିବେନି, ଆଜ୍ଞା ସବୁ ତ ହେଇଗଲାଣି, ଆଉ ମୁଁ ବାପ୍ତିସ୍ମ କାହିଁକି? କର୍ଣ୍ଣେଲିୟ କହିଲେ ସବୁ ତ ହେଇ, କର୍ଣ୍ଣେଲିୟଙ୍କୁ ପିତର କହୁଛନ୍ତି ସବୁ ତ ହେଇଗଲାଣି, ବାପ୍ତିସ୍ମ ନେବାର ବିଳମ୍ବ କାହିଁକି କରୁଛନ୍ତି? ମୁଁ ସେ ଆପଣଙ୍କୁ ମଧ୍ୟ ସେୟା କହିବା ପାଇଁ ଚାହେଁ। ମାନେ ଡୁବନଟା କଣ ଅଟେ? ଆନ୍ତରିକ ଅନୁଭୂତିର ବାହ୍ୟ ପ୍ରକାଶନ। ଜଣେ ଲୋକର ଭିତରେ ପରିବର୍ତ୍ତନ ହେଇଛି, ତାର ବାହ୍ୟ ପ୍ରକାଶ, ମାନେ ପ୍ରକାଶରେ ସେ ଘୋଷଣା କରୁଛି ଯେ ଆଜିଠାରୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ତାଙ୍କର ପଦାଙ୍କ ଅନୁସରଣ କରି ଚାଲିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଯାହା ବି କହୁଛି ବାଇବଲରେ ଲେଖା ଥିବା କଥା, ତେଣୁ ଆପଣଙ୍କୁ ଗ୍ରହଣ କରିବା ପାଇଁ କଷ୍ଟ ହେବା କଥା ନୁହଁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ବାପ୍ତିସ୍ମ ନେଇନାହାନ୍ତି, ଅବିଳମ୍ବେ ଆପଣଙ୍କର ମଣ୍ଡଳୀୟ ପାଳକ, ଆପଣଙ୍କ ଅଞ୍ଚଳର କୌଣସି ପ୍ରଭୁଙ୍କର ଦାସ ଠାରୁ ଆପଣ ନେଇ ବିଳମ୍ବ କରନ୍ତୁ। ଆପଣଙ୍କ ମଣ୍ଡଳୀୟ ପାଳକକୁ ଦେଖୁ, ଆଜ୍ଞା ମୁଁ ବିଳମ୍ବ କରିଥିଲି, ଦୟାକରି କ୍ଷମା କରିବେ, କିନ୍ତୁ ମୁଁ ଶୀଘ୍ର ନେବା ପାଇଁ ଚାହୁଁଛି। ଆସନ୍ତାକାଲି ବିଷୟରେ ଆମେ ଜାଣୁନା, ଅବିଳମ୍ବେ ଏହା ନେବା ଆବଶ୍ୟକ ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମର ମୃତ୍ୟୁ, ସମାଧି ଆଉ ପୁନରୁତ୍ଥାନ ଅଂଶୀ ହେବାର ଏହା ଏକ ସାକ୍ଷ୍ୟ। ମାନେ ମୁଁ କ୍ରୁଶରେ ହତ ହେଇଛି, ମୁଁ ସମାଧି ପ୍ରାପ୍ତ ହେଇଛି, ଆଉ ମୁଁ ମଧ୍ୟ ପୁନରୁତ୍ଥିତ ହେଇଛି, ଏହା ତାର ସାକ୍ଷ୍ୟ।
ପଢିବେ ଆପଣ ରୋମୀୟ 6 ପର୍ବ ତାର 3ରୁ 6।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ
ରୋମୀୟ 6 ପର୍ବ।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ। କାରଣ ଯେ ମରିଅଛି, ସେ ପାପରୁ ମୁକ୍ତ ହୋଇଅଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖାଯାଉଛି। ମାନେ ବାପ୍ତିସ୍ମ ଦ୍ୱାରା କଣ କଣ ହୁଏ? ଆମେ ମୃତ୍ୟୁଭୋଗ କରୁଛୁ, ସମାଧି ପ୍ରାପ୍ତ ହଉଛି, ପୁନରୁତ୍ଥାନ ମଧ୍ୟ ଆମେ ହେଇପାରୁଛୁ। ଆଉ ଏହା ବାପ୍ତିସ୍ମକୁ କେବଳ ଗୋଟେ ଧାର୍ମିକ ପ୍ରଥା ଭାବରେ ଗ୍ରହଣ କରିପାରିବା ନାଇଁ। ଏଟା ଧାର୍ମିକ ପ୍ରଥା ବୋଲି ଆପଣ କହିପାରିବେ ନାହିଁ। ଏଟା କଣ କେବଳ ପ୍ରଥା ନୁହେଁ, ଏହା ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା ବୋଲି ଆମେ ପ୍ରଥମ ଭିତରେ ପଢିଥିଲୁ। ପଢିବାର ଆବଶ୍ୟକ ନାହିଁ। ତାର 3 ପର୍ବ 21 ପଦରେ ଆମେ ପଢିଥିଲୁ। ଏଟା ଆମେ ପଢିଛୁ। ମୁଁ କାହିଁକି କହୁଛି ଯେ ଅନେକ ଲୋକ ଏହାକୁ ଉପେକ୍ଷା ବି କରନ୍ତି। ଆପଣ ଦେଖିବେ ପ୍ରେରିତ ତାର 2 ପର୍ବ 41 ପଦ। ପ୍ରେରିତ 2 ପର୍ବ 41 ପଦ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ଭାବି ଦେଖନ୍ତୁ କେମିତି ଥିବ ସେଇଦିନ 3000 ଲୋକ ଏକାଥରେ ବାପ୍ତିସ୍ମ। ବିଳମ୍ବ କଲେ ନାହିଁ, ଆଜି ଭିଡ ଅଛି, ମୁଁ କାଲିକି ନେଇଯିବି, ଆମେ ଅଧା ଅଧା କରି ନେବା, ତାପରେ ଦେଖିବା, ସୁବିଧା ଦେଖି ନେବା। ନାଇଁ, ସେଇଟା ହଉ। ତ ଜଣେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ତତ୍କ୍ଷଣାତ୍ ପରବର୍ତ୍ତୀ ପଦକ୍ଷେପ କଣ ଅଟେ? ବାପ୍ତିସ୍ମ। ଅନେକ ଲୋକ ଯୀଶୁଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ, ଯୀଶୁଙ୍କ ପାଇଁ କଷ୍ଟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯୀଶୁଙ୍କ ପାଇଁ ବାପ୍ତିସ୍ମ ନେବା ପାଇଁ, ତାଙ୍କର ବାଧ୍ୟ ହେବା ପାଇଁ, ଏ ଧର୍ମକର୍ମର ପାଳନ କରିବା ପାଇଁ ପ୍ରସ୍ତୁତ ନୁହଁ। ସେମାନେ କୁହନ୍ତି, ବାପ୍ତିସ୍ମ ନେବା କଣ ନିହାତି ଜରୁରୀ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅତି ଜରୁରୀ ଅଟେ, ଏହା ନିହାତି ଆବଶ୍ୟକ। ବାପ୍ତିସ୍ମ ନ ନେଲେ କଣ ହୁଏ, ତାହା ମଧ୍ୟ ଆମେ ଟିକେ ପଢିବା। ଲୂକ ତାର 7 ପର୍ବ, ଲୂକ 7 ପର୍ବ 29 ଆଉ 30 ପଦ।
ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ। କିନ୍ତୁ ଫାରୁଶୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ।
ଆମେ କଣ ଦେଖୁଛୁ? ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି। ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀ ମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିତ ହେବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ। ବାପ୍ତିସ୍ମ ନେବା ଦ୍ୱାରା କଣ ହୁଏ? ଆମେ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର, ଈଶ୍ୱରଙ୍କୁ ଯଥାର୍ଥ ବୋଲି ଆମେ ସ୍ୱୀକାର କରୁଛୁ। ତାପରେ କିନ୍ତୁ ଫାରୁଶୀ ମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ, ଆଜିର ସମୟରେ ଅନେକ ଲୋକ ଫାରୁଶୀ ଭଳିଆ ଅଛନ୍ତି ଆଉ ବ୍ୟବସ୍ଥା ଶାସ୍ତ୍ର, ବ୍ୟବସ୍ଥା ଦେଖାବେ, ଏଇଠି ଲେଖା ହେଇଛି, ସେ ନେଲା ନାହିଁ, ଏ ନେଲା ନାହିଁ, ନ ନେଲେ ହେବ ନାହିଁ କି ସେ, ଏଇଟା ହଉଛି ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ। ଆଜି ମଧ୍ୟ ଅନେକ ଉକ୍ତି ଦେଖାନ୍ତି, ନାଇଁ ଆଜ୍ଞା, ସେ ନେଲା ନାହିଁ, ସେ କ୍ରୁଶର ଜର ନେଲା ନାହିଁ ତ ଆପଣ ତା ଅବସ୍ଥାରେ ଅଛନ୍ତି। ଗୋଟେ ଅବାନ୍ତର ପ୍ରଶ୍ନ ପଚାରନ୍ତି। ଆମେ ଯେତିକି ରେଫରେନ୍ସ ଦେଖିଛୁ, ଏଇଠି ବାହାନା ଦେଖାଇବା ପାଇଁ ଗୁଡେ ଲୋକ ଥାନ୍ତି। ଇଭେନ ପାଉଲ ବି କହିଥାନ୍ତେ, ମୁଁ ତ ସୁନ୍ନତ ହେଇସାରିଛି, ମୁଁ ତ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଅଟେ, ବାଇବଲକୁ ତନ୍ନ ତନ୍ନ ପାଳନ କରିଛି, ମୁଁ ତ ନିର୍ଦ୍ଦୋଷ ଦେଖାଯାଇଛି, ଏବେ ତ ଯୀଶୁଙ୍କର ଦର୍ଶନ ବି ଦେଖିଦେଲିଣି, ମତେ ତ ପ୍ରେରିତ ବି କରିଦେଲେଣି, ନନେଲେ ଚଳିବ ନାହିଁ। କୁହାଯାଉଛି, ପାଉଲ ଭାଇ କାହିଁକି ବିଳମ୍ବ କରୁଛ? ଆପଣଙ୍କୁ ବି କୁହାଯାଉଛି, କାହିଁକି ବିଳମ୍ବ କରୁଛନ୍ତି, ଆପଣ ନେଇପାରିବେ। କିନ୍ତୁ ଫାରୁସୀ ମାନେ, ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ ତାଙ୍କ ଦ୍ୱାରା ବାପ୍ତିସ୍ମ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ। ବାପ୍ତିସ୍ମ ନ ନେଲେ କଣ ହୁଏ? ଆମ ପ୍ରତି ପ୍ରଭୁଙ୍କର କଣ ସଂକଳ୍ପ ଅଛି, ସେଇଟାକୁ ଆମେ ଅଗ୍ରାହ୍ୟ କରୁଛୁ। ଯେତେ ଆପଣ ବିଳମ୍ବ କରୁଥିବେ, ପ୍ରଭୁଙ୍କର ସଂକଳ୍ପକୁ ବୁଝିପାରୁନାହାନ୍ତି, ସଂକଳ୍ପକୁ ଅଗ୍ରାହ୍ୟ କରି କରି ଯାଉଥିବେ। ଅନେକ ଲୋକ କୁହନ୍ତି, ନାଇଁ ଆଜ୍ଞା, ବାପ୍ତିସ୍ମ ମୁଁ ତାଙ୍କ ଠାରୁ ଆଜ୍ଞା ନେବି, ଆଙ୍କ ଠାରୁ ନେବି। ତାମାନେ ଆପଣ ମରିନାହାନ୍ତି। ମଲା ଲୋକକୁ କିଏ ସମାଧି ଦଉ, କଣ ଯାଇ ଆସେ? କୌଣସି ଗୋଟେ ଶିଷ୍ୟ ହେଇଥିବା ଦରକାର, ପ୍ରଭୁଙ୍କ ଶିଷ୍ୟ, ପାଳକ ହେଇଥିବା ଦରକାର, ପ୍ରଚାରକ ହେଇଥିବା ଦରକାର, ଗୋଟେ ମିଶନାରୀ ହେଇଥିବା ଦରକାର। ନେଲେ ତ ତାଙ୍କ ହାତରୁ ନେବି, ତାର ସବୁ ମରିନାହିଁ। ମୃତ ବ୍ୟକ୍ତି ଏତେ ଏତେ କାହାଣୀ କୁହେନି। ଆଗ ଆପଣ ମରନ୍ତୁ, ମଲା ପରେ ତ ସମାଧି ଦେବାକୁ ପଡିବ। ନ ମରିଥିବା ଲୋକ ବହୁତ କଥା। ଆପଣ ଜାଣିଛନ୍ତି, ଜଣେ ବ୍ୟକ୍ତି ନ ମରିବା ଯାଏ ତାକୁ ସମାଧି ଦିଆଯାଇ ପାରିବ। କୋମାରେ ଥିଲେ ବି ଅପେକ୍ଷା କରାଯିବ। ଗତ ଦିନ ମାନଙ୍କରେ ଜଣେ ଆଣ୍ଟି, ସେ ପ୍ରାୟ 2 ବର୍ଷରୁ ଅଧିକ ସମୟ ସେ କୋମାରେ ରହିଲେ, ବାପ୍ତିସ୍ମ ଦିଆଯାଏନି। ଯେତେବେଳେ ସେ ମଲେ, ଡିକ୍ଲେୟାର କରାଗଲା, ଡକ୍ଟର କହିଲେ ଇଏ ମୃତ୍ୟୁଭୋଗ କଲେ, ତାପରେ ସମାଧି ଦିଆଯିବ। ଆପଣଙ୍କୁ ମଧ୍ୟ ମରିବା ପାଇଁ ପଡିବ, ପାପ ସ୍ୱୀକାର କରିବା ପାଇଁ ପଡିବ। ପାପ ପ୍ରତି ମୃତ୍ୟୁ ଭୋଗ କଲି ବୋଲି ଆପଣ ଅନୁଭୂତି କରିବା ଦରକାର, ତାପରେ ଆପଣ ନେଇପାରିବେ। ବାପ୍ତିସ୍ମ ନ ନେଲେ ପ୍ରଭୁଙ୍କ ସଂକଳ୍ପ ଜାଣିପାରିବା ନାହିଁ। ବାପ୍ତିସ୍ମ ନେବା ପରେ ଆମେ କଣ କରିବା ଦରକାର, ତାହା ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ମସ୍ତକ ଖୋଲନ୍ତୁ, ପ୍ରେରିତ ତାର 2 ପର୍ବ। ଆପଣମାନେ 38 ରୁ ପଢି ପଢି ଯାଆନ୍ତୁ, ପଢନ୍ତୁ। ପ୍ରେରିତ 2 ପର୍ବ 38 ରୁ ଆପଣ ପଢି ଚାଲନ୍ତୁ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେହି ସମସ୍ତଙ୍କ ନିମନ୍ତେ। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହେଅନ୍ତୁ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟଚିତ୍ତ ହୋଇ ରହିଲେ। ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା। ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାନର ଅବସ୍ଥାରୁ ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ। ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ ଏବଂ ସମସ୍ତ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
Thank you, thank you. ଏଠି ଆମେ ଦେଖୁଛୁ, ଦେଖନ୍ତୁ, ମୁଁ କାହିଁକି ପଢିବା ପାଇଁ କହିଲି ଯେ ମନ ପରିବର୍ତ୍ତନ ପରେ ଆପଣ 38 ଦେଖନ୍ତୁ, ମନ ପରିବର୍ତ୍ତନ ପରେ ବାପ୍ତିସ୍ମ, ବାପ୍ତିସ୍ମ ପରେ ପବିତ୍ର ଆତ୍ମାଙ୍କର ଦାନ। ବେଳେ ବେଳେ ବାପ୍ତିସ୍ମ ପୂର୍ବରୁ ପବିତ୍ର ଆତ୍ମାଙ୍କ ଦାନ ମିଳିଯାଏ, ଆମେ ପଢିବା, ଆମେ କର୍ଣ୍ଣେଲିୟଙ୍କୁ ସ୍ଥାନ ଦେଖିବୁ। ତ ପ୍ରଥମ କଥା ହଉଛି ମନ ପରିବର୍ତ୍ତନ, ଦ୍ୱିତୀୟ କଥା ହଉଛି ବାପ୍ତିସ୍ମ, ତୃତୀୟ ହଉଛି ପବିତ୍ର ଆତ୍ମାଙ୍କର ଦାନ, ଚତୁର୍ଥ ବିଷୟ ହଉଛି ଉତ୍ସର୍ଗୀକୃତ ଜୀବନ, କୁଟିଳ ଲୋକମାନଙ୍କ ଠାରୁ ପୃଥକ ହେବା। ତାପରେ କଣ ଲେଖାଯାଉଛି 42ରେ? ସେମାନେ ପ୍ରେରିତମାନଙ୍କ ଶିକ୍ଷା, ତାପରେ ପ୍ରେରିତମାନଙ୍କ ଶିକ୍ଷା, ସହଭାଗିତା, ରୁଟି ଭାଙ୍ଗିବା, ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିବେ। ଆମେ କଣ କରୁଛୁ? ଏ କ୍ରମାନ୍ୱୟଟାକୁ ଉଲ୍ଟା ପୁଲ୍ଟା କରିଦଉଛୁ, ମଝିରେ ଗୋଟେ ବିଷୟ କାଢି ଦଉଛୁ, ବାପ୍ତିସ୍ମ ବାହାର କରିଦଉଛୁ। ନାଇଁ, ବାପ୍ତିସ୍ମ ଦରକାର ନାହିଁ, ମନ ପରିବର୍ତ୍ତନ, ପବିତ୍ର ଆତ୍ମାଙ୍କ ଦାନ ମୁଁ ପାଇବି, ତାପରେ ଏସବୁ ଚାଲିବ। ନାଇଁ, ଏଇଟା ଷ୍ଟେପ ବାଇ ଷ୍ଟେପ। ତାପରେ କଣ କରେ? ବାପ୍ତିସ୍ମ ନେଲା ପରେ, ସହଭାଗିତା ଆସିଲା ପରେ ରୋଟି ଭୋଜନ କରିବ, ପ୍ରାର୍ଥନାରେ ନିବିଷ୍ଟ ରହିବ, ଶିକ୍ଷା ଗ୍ରହଣ କରିବ, ତାପରେ ସମ୍ପତ୍ତି ପ୍ରତି, ଜାଗତିକ ସମ୍ପତ୍ତି ପ୍ରତି ତାର ମୋହମାୟା ପରିତ୍ୟାଗ କରିବ, ତାପରେ ମଣ୍ଡଳୀ ସହିତ ସଂଯୁକ୍ତ ହେଇ ରହିବ। ଆମେ ମଣ୍ଡଳୀ ସହିତ କେମିତି ସଂଯୁକ୍ତ ହଉ? ବାପ୍ତିସ୍ମ। ବାପ୍ତିସ୍ମ ନେଲା ପରେ ଅନେକ ବିଶ୍ୱାସୀ ମାନେ ଦୁର୍ବଳ ହେଇଯାନ୍ତି। ତାର କାରଣ କଣ? ସେମାନେ ବାପ୍ତିସ୍ମ ନେଲା ପରେ କୌଣସି ଗୋଟେ ସ୍ଥାନୀୟ ମଣ୍ଡଳୀ ସହିତ, ଯୋଉ ମଣ୍ଡଳୀ ପ୍ରଭୁରେ ବଢୁଛି, ବାଇବଲ ସମ୍ମତ ଶିକ୍ଷା ଦିଆଯାଉଛି, ସେ ମଣ୍ଡଳୀ ସହିତ ସଂଯୁକ୍ତ ନ ହେବା ଦ୍ଵାରା ସେ କଣ ହୁଏ? ଧୀରେ ଧୀରେ ଶିଥିଳ ହେଇଯାଏ। ଗୋଟେ କାଠ ଯେମିତି ଅନ୍ୟ କାଠ ସହିତ ଲାଗିକି ନ ରହିଲେ ଜଳି ପାରିବ ନାହିଁ, ସେହିପରି ଉଦ୍ଧାର ପ୍ରାପ୍ତ ହେଲା ପରେ ବାପ୍ତିସ୍ମ ନେବା ଦରକାର। ବାପ୍ତିସ୍ମ ନେଲା ପରେ କୌଣସି ଗୋଟେ ସକ୍ରିୟ ମଣ୍ଡଳୀ ଯାହା ବାକ୍ୟରେ ବଢୁଛି, ଏ ପ୍ରକାର ମଣ୍ଡଳୀ ସହିତ ଆମେ ସଂଯୁକ୍ତ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ପ୍ରତ୍ୟେକକୁ ଦୟା କରନ୍ତୁ, ଯେପରି ଆମେ ବାପ୍ତିସ୍ମକୁ ଆମେ ସଠିକ ଭାବରେ ଆମେ ନେଇପାରିବା। ପୁଣି ଥରେ କହି ସମାପ୍ତ କରିବା ପାଇଁ ସଂକ୍ଷେପରେ, ଏହା ଧର୍ମ ପରିବର୍ତ୍ତନର ଚିହ୍ନ ନୁହେଁ, ଏହା ଜାତି ପରିବର୍ତ୍ତନ ଚିହ୍ନ ନୁହେଁ, ଏହା ମଣ୍ଡଳୀ ପରିବର୍ତ୍ତନ ଚିହ୍ନ। ଅନେକ କୁହନ୍ତି, ଆଜ୍ଞା, ବାପ୍ତିସ୍ମ ନେବା ମଣ୍ଡଳୀ ବିରୋଧୀ କାର୍ଯ୍ୟ। ବାପ୍ତିସ୍ମ ନେବା ମଣ୍ଡଳୀ ବିରୋଧୀ କାର୍ଯ୍ୟ ନୁହେଁ। ବାପ୍ତିସ୍ମ ନ ନେବା ବାଇବଲ ବିରୋଧୀ କାର୍ଯ୍ୟ ଏବଂ ଈଶ୍ୱର ବିରୋଧୀ କାର୍ଯ୍ୟ। ବାପ୍ତିସ୍ମ ଆମକୁ ନେବା ପାଇଁ ଏହା କୌଣସି ସମ୍ପ୍ରଦାୟର ଇନଭେନସନ ନୁହେଁ, ଉଦ୍ଭାବନ ନୁହେଁ। ଏହା ପିତା ଈଶ୍ୱରଙ୍କର ସ୍ୱୟଂର ଚାଳନା ଅଟେ। ଏହାର ପଛରେ ସେ ନିଜେ ରହିଛନ୍ତି। ତେଣୁ ଆମକୁ କଣ କରିବା ପାଇଁ ପଡିବ? ଏହା ମନୁଷ୍ୟର ଉଦ୍ଭାବନ ନୁହେଁ, ଏହା ଈଶ୍ୱରଙ୍କ ଦ୍ଵାରା ନିର୍ଦ୍ଧାରିତ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଅଟେ, ପବିତ୍ର ଆତ୍ମାଙ୍କର ସହମତି ଅଟେ, ପ୍ରେରିତମାନଙ୍କ ଶିକ୍ଷାର ଏହା ସାର ଅଟେ। ଉଦ୍ଧାର ପ୍ରାପ୍ତ ହେଲା ପରେ ନେବା ପାଇଁ ପଡିବ। ଏହା ଏକ ଧର୍ମକର୍ମ ସାଧନ ଅଟେ। ଶୁଚି ବିବେକ ପାଇବା ପାଇଁ ପ୍ରାର୍ଥନା ଅଟେ। ପ୍ରଭୁଙ୍କ ସହିତ ଏକୀକୃତ ହଉ, ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରୁ। ଆଉ ଏହା ଉଦ୍ଧାର ପ୍ରାପ୍ତ ହେବା ସାଙ୍ଗେ ସାଙ୍ଗେ ନେବା ଦରକାର, ବିଳମ୍ବ କରିବାର ଆବଶ୍ୟକ ନାହିଁ। ବାପ୍ତିସ୍ମ ନ ନେଲେ କଣ ଆମେ ତାହା ଦେଖିଲୁ, ପ୍ରଭୁଙ୍କ ସଂକଳ୍ପ ବି ଜାଣିବ। ତେଣୁ ବାପ୍ତିସ୍ମ ନେବା ଅତି ଜରୁରୀ। ଆପଣ ବିଳମ୍ବ କରିବେ ନାହିଁ, ନିହାତି ଆପଣଙ୍କୁ ନେବା ପାଇଁ ପଡିବ। ପୁଣି ଥରେ କହିବା ପାଇଁ ଚାହେଁ ଆପଣମାନଙ୍କୁ, ବାପ୍ତିସ୍ମର ଅର୍ଥ ହଉଛି କଣ? ବାପ୍ଟାଇଜରୁ ବାପ୍ତିସ୍ମ ଆସିଛି। ବାପ୍ଟାଇଜ ମାନେ ବୁଡ଼ାଇବା। ଆପଣମାନଙ୍କୁ ବାପ୍ତିସ୍ମ ନେବା ପାଇଁ ପଡିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ପୁଣି ଥରେ ମୁଁ କହିବା ପାଇଁ ଚାହେଁ ଯେ ବାପ୍ତିସ୍ମ ନେଲା ପରେ କୌଣସି ଗୋଟେ ସ୍ଥାନୀୟ ମଣ୍ଡଳୀ ଯାହା ସକ୍ରିୟ ଭାବରେ ପ୍ରଭୁରେ ବଢୁଛନ୍ତି, ଆତ୍ମିକ ଶିକ୍ଷା ଦିଆଯାଉଛି, ଏ ପ୍ରକାର ମଣ୍ଡଳୀ ସହିତ ଆମକୁ ସଂଯୁକ୍ତ ହେଇ ବଢିବାକୁ ପଡିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଖ୍ରୀଷ୍ଟିଆନ ଲିଭିଂ।